ସରକାର ଆସିଲା ପରେ ବିଜେପି ସରକାର ରାଜ୍ୟରେ କେବଳ ନାଁ ବଦଳାଇଛନ୍ତି, ରଙ୍ଗ ବଦଳାଇଛନ୍ତି, କର୍ମଚାରୀ ବଦଳାଇଛନ୍ତି ଏବଂ ଯୋଜନାର ନାଁ ବଦଳାଇକି ତାଙ୍କ ଦଳୀୟ ପ୍ରଚାର ପ୍ରସାର କରୁଛନ୍ତି। କୌଣସି ରାସ୍ତା, ଯେଉଁଠି ରାସ୍ତା ସେ ଜାଣିନାହାନ୍ତି କେଉଁ ରାସ୍ତା କେଉଁଠିକି ଯାଇଛି, ସେଠି ତାଙ୍କ ଦଳୀୟ ବ୍ୟାନର ନେଇକି ମାରିଛନ୍ତି। ସରକାର ଏପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ଗୋଟିଏ ଇଞ୍ଚ ରାସ୍ତା ନ କରିକି ରାସ୍ତାରେ ବୋର୍ଡ଼ ମାରିଛନ୍ତି। ଏଇ କଥା ରିପୋର୍ଟ କାର୍ଡ଼ ଦେବେ? ରିପୋର୍ଟ କାର୍ଡ଼ରେ ସେ ତ କିଛି କରିନାହାନ୍ତି। ରିପୋର୍ଟ କାର୍ଡ଼ରେ ଲେଖିବେ କ'ଣ? କୌଣସି କଥା କରିନାହାନ୍ତି। ଯାହା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଯାହା କରିଥିଲେ, ତାଙ୍କରି ଯୋଜନାକୁ ରଙ୍ଗ ବଦଳାଇ, କର୍ମଚାରୀ ବଦଳାଇ, ନାଁ ବଦଳାଇକି ଯାହା ଏପର୍ଯ୍ୟନ୍ତ ଚାଲିଛନ୍ତି। ଏପର୍ଯ୍ୟନ୍ତ କୌଣସି ଗୋଟେ ଜନହିତକର କାର୍ଯ୍ୟ, ନୂତନ ଯୋଜନା ଏପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇ ନାହାନ୍ତି। ଆଉ ସେ କ'ଣ ରିପୋର୍ଟ କାର୍ଡ଼ ତିଆରି କରିବେ?
ସେ ରିପୋର୍ଟ କାର୍ଡ଼ରେ ରହିବ କି ଆପଣ ଯେଉଁ କଥା ଦେଖିବେ, ଆମ୍ବ ଟାକୁଆରେ ମରିଛନ୍ତି, ନାରୀ ନିର୍ଯାତନା ହେଇଛି, ସବୁ ପଇସା ଦେଲେନି?
ନିଶ୍ଚିତ ଭାବରେ ରିପୋର୍ଟ କାର୍ଡ଼ରେ ସେ ଦେବେ ଏଇ 6 ମାସ ଭିତରେ କେତେ ନାରୀ ନିର୍ଯାତନା ହେଇଛି, କେତେ ଲୋକ। 23 ବର୍ଷର ଇତିହାସକୁ ସେ ଦୋହରେଇଛନ୍ତି। ହଁ, ଇତିହାସକୁ ବି ପରିବର୍ତ୍ତନ, ତାଙ୍କର ପରିବର୍ତ୍ତନ ନାରା ଦେଇଛନ୍ତି ନା, ଇତିହାସ ବି ପରିବର୍ତ୍ତନ କରିଛନ୍ତି। ଆମ୍ବ ଟାକୁଆ ଖାଇକି ପୂର୍ବରୁ ଯେଉଁଭଳି ଭାବରେ ଆମ୍ବ ଟାକୁଆ ଖାଇକି ଲୋକ ଆକ୍ରାନ୍ତ ହେଉଥିଲେ, ଏବେ ପରିବର୍ତ୍ତନ କରିଛନ୍ତି। ଆମ୍ବ ଟାକୁଆ ଖାଇବାକୁ ଲୋକଙ୍କୁ ସୁଯୋଗ ଦେଇଛନ୍ତି। 2 ମାସ ହେଲା ଚାଉଳ ବନ୍ଦ କରିକି ସେ ବ୍ଲକରେ ଆମ୍ବ ଟାକୁଆ ଖାଇବାକୁ ସୁଯୋଗ ଦେଇଛନ୍ତି। ଏକଥା ବି ରିପୋର୍ଟ କାର୍ଡ଼ରେ ଦେବେ। କେତେ ମହିଳାଙ୍କ ଉପରେ ଗଣଦୁଷ୍କର୍ମ ହେଇଛି, କେତେ ମହିଳାଙ୍କ ଉପରେ ଅତ୍ୟାଚାର ହେଇଛି, କେତେ ବିଜେଡ଼ି ଲୋକଙ୍କ ଉପରେ ପ୍ରତିଶୋଧ ନେଇଛନ୍ତି, କେତେ ବିଜେଡ଼ି ଲୋକଙ୍କୁ ବାଡ଼େଇଛନ୍ତି, ମାରିଛନ୍ତି ଏବଂ କେତେ ଲୋକଙ୍କୁ ହଇରାଣ କରିଛନ୍ତି, ସେଟା ରିପୋର୍ଟ କାର୍ଡ଼ରେ ଦେବେ ସେମାନେ। ଆଉ ତ ଭଲ କାମ କିଛି କରିନାହାନ୍ତି। ଯେତେ କେବଳ ପ୍ରତିଶୋଧ ପରାୟଣ, ପ୍ରତିହିଂସା ପରାୟଣ ହେଇଛନ୍ତି, ସେ କଥା ସେ ରିପୋର୍ଟ କାର୍ଡ଼ରେ ଦେବେ।
ନବୀନଙ୍କ ସମୟ, ତାଙ୍କ ସମୟ ଭିତରେ ଆପଣ କ'ଣ କମ୍ପେୟାର କରନ୍ତି?
ନବୀନଙ୍କ ସମୟ ହେଉଛି ସୁବର୍ଣ୍ଣ ଯୁଗ ଓଡ଼ିଶା ପାଇଁ। ଓଡ଼ିଶାର ଛାତ୍ର, ଯୁବକ, ମହିଳା, କୃଷକ ସମସ୍ତଙ୍କ ପାଇଁ ନବୀନ ପଟ୍ଟନାୟକଙ୍କର 24 ବର୍ଷର ଯୁଗ ହେଉଛି ଓଡ଼ିଶା ଅଧ୍ୟାୟରେ ଏକ ସ୍ୱର୍ଣ୍ଣିମ ଯୁଗ। ସେ ଯୁଗରେ ଯାହା ହେଇଥିଲା, ବିଜେପି ସରକାର କରିକି ଦେଖାନ୍ତୁ। କେଉଁ ସ୍କିମ୍ଟା ସେ ନବୀନ ପଟ୍ଟନାୟକ ଯେଉଁ ସ୍କିମ୍ କରିଥିଲେ, କେଉଁ ସ୍କିମ୍ଟା ନୂଆ କରି ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇକି ସେ ଦେଖାନ୍ତୁ। ଏପର୍ଯ୍ୟନ୍ତ କୌଣସି କଥା କରୁନାହାନ୍ତି। ସାଧାରଣ ଲୋକଙ୍କୁ ଯେଉଁଟା ଆବଶ୍ୟକ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଖାଦ୍ୟ କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, କୌଣସି ଗୋଟେ କଥା ତ କରୁନାହାନ୍ତି। କେଉଁ କଥାଟା କରିଛନ୍ତି? ଖାଲି କ'ଣ ଚାରିଆଡ଼େ ମୁଁ ଦେଖୁଛି ବୋର୍ଡ଼ ମାରୁଛନ୍ତି। ସେ ରାସ୍ତା ସେ ତିଆରି କରିଥିଲେ? ସେ ରାସ୍ତା ଜାଣିଛନ୍ତି? ରାସ୍ତା ନାଁ ଜାଣିଥିଲେ? ଏବେ ନେଇକି ନବୀନ ପଟ୍ଟନାୟକ ବୋର୍ଡ଼କୁ କାଢ଼ିକି ତାଙ୍କ ବୋର୍ଡ଼ ଲଗାଇ ଦେଉଛନ୍ତି। ସେ ବୋର୍ଡ଼କୁ ଲଗାଇଦେଲେ ଲୋକ ନବୀନ ପଟ୍ଟନାୟକ ଭୁଲିଯିବେ? ନବୀନ ପଟ୍ଟନାୟକ ଲୋକଙ୍କ ହୃଦୟରେ ଅଛନ୍ତି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 ବର୍ଷ ଭିତରେ ଯାହା କରିଛନ୍ତି, ବିଜେପି ସରକାର କିଛି ଏପର୍ଯ୍ୟନ୍ତ କରିନାହାନ୍ତି। ରିପୋର୍ଟ କାର୍ଡ଼ ଯାହା ଲେଖିବେ, ଶୁଧୁ ମିଛ କଥା ଲେଖିବେ, ମିଛ ରିପୋର୍ଟ ଦେବେ। ସେ ମିଛ କହୁଛନ୍ତି, ମିଛ କାମ କରୁଛନ୍ତି ବୋଲି ସାଧାରଣ ଲୋକ ବୁଝି ସାରିଲେଣି।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ସଂଗଠନ କେମିତି କ'ଣ ବର୍ତ୍ତମାନ ଆପଣମାନେ ତ
ସଂଗଠନ ଠିକ୍ ଠାକ୍ ଚାଲିଛି।
ଜିଲ୍ଲା ଗସ୍ତରେ ଯିବେ?
ନା, ସଂଗଠନ ବର୍ତ୍ତମାନ ବହୁତ ମଜବୁତ ହେଇଛି। ଲୋକ ପସ୍ତେଇଲେଣି। ଲୋକ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ସମସ୍ତେ ଝୁରୁଛନ୍ତି। ଦେଖିବେ, ଜିଲ୍ଲାକୁ ମାନ୍ୟବର ନବୀନ ପଟ୍ଟନାୟକ ଯାଇକି ଆସିଲେ ସଂଗଠନ ଆହୁରି କେତେ ସୁଦୃଢ଼ ହେଇଯିବ। ଯେଉଁମାନେ ମୁହଁ ବୁଲାଇଥିଲେ, ସେମାନେ ପୁଣି ମୁହଁ ଫେରାଇଲେଣି ନବୀନ ପଟ୍ଟନାୟକଙ୍କ ପାଖକୁ। ସଂଗଠନ ଦୃଢ଼ରୁ ଦୃଢ଼ତର ହେଇ ଚାଲିଛି। ମୁଁ ତ କହିଥିଲି, ଯଦି ଆଜି ଭୋଟ ହୁଏ, 140 ସିଟ୍ ପୁଣି ନବୀନ ପଟ୍ଟନାୟକ ଜିତିକି ଆସିବେ।